ଆଜି ବାଂଶପାଳ ବ୍ଲକର ନୂତନ ଅଧ୍ୟକ୍ଷ ଭାବେ ମାନସ କୁମାର ଦେହୁରୀ ଦାୟିତ୍ୱ ଗ୍ରହଣ କରିଛନ୍ତି। ବ୍ଲକର ବିକାଶ ହେବା ସହିତ ବିଭିନ୍ନ ସମସ୍ୟାର ସମାଧାନ କରି ସୁନ୍ଦର ବାଂଶପାଳ ଗଢ଼ି ତୋଳିବାର ପ୍ରୟାସ ଜାରି ରଖିବା ସହିତ ଲୋକଙ୍କ ପାଇଁ କାମ କରିବେ ବୋଲି ନୂତନ ଅଧ୍ୟକ୍ଷ ମାନସ ଦେହୁରୀ କହିଛନ୍ତି। ଆଜି ଦାୟିତ୍ୱ ଗ୍ରହଣ ସମାରୋହରେ ରାଜ୍ୟ ଯୁବ ବିଜେଡି ଉପସଭାପତି ସୌମ୍ୟଶଙ୍କର ଚକ୍ର ମୁଖ୍ୟ ଅତିଥି ଭାବେ ଯୋଗଦେଇ ବ୍ଲକ ଅଧ୍ୟକ୍ଷ, ଉପାଧ୍ୟକ୍ଷ, ଜିଲ୍ଲା ପରିଷଦ ସଭ୍ୟ, ସରପଞ୍ଚ, ସମିତି ସଭ୍ୟ ସଭ୍ୟା ସମେତ ସମସ୍ତ ନବନିର୍ବାଚିତ ଲୋକ ପ୍ରତିନିଧିମାନଙ୍କୁ ସମ୍ବର୍ଦ୍ଧିତ କରିଥିଲେ। ପରେ ଅଧ୍ୟକ୍ଷଙ୍କ ସ୍ୱତନ୍ତ୍ର ପ୍ରକୋଷ୍ଠରେ ପୂଜାର୍ଚ୍ଚନା ପରେ ବ୍ଲକ ଅଧ୍ୟକ୍ଷ ମାନସ ଦେହୁରୀ ଦାୟିତ୍ୱ ଗ୍ରହଣ କରିଥିଲେ। ମାନସ ଦେହୁରୀଙ୍କୁ ବ୍ଲକର ଜନସାଧାରଣଙ୍କ ସେବା କରିବା ପାଇଁ ଏହି ଗୁରୁଦାୟିତ୍ୱ ମିଳିଥିବାରୁ ସେ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, ମନ୍ତ୍ରୀ ପ୍ରେମାନନ୍ଦ ନାୟକ, ରାଜ୍ୟ ଯୁବ ବିଜେଡି ଉପସଭାପତି ସୌମ୍ୟଶଙ୍କର ଚକ୍ର, ଜିଲ୍ଲା ଓ ବ୍ଲକର ବରିଷ୍ଠ ନେତୃବୃନ୍ଦ ସମେତ ବ୍ଲକର ସମସ୍ତ ଜନସାଧାରଣଙ୍କୁ କୃତଜ୍ଞତା ଜଣାଇଛନ୍ତି। Bureau report, Keonjhar Times.